Welcome A to Z Odia Study. ଆଜି ଆମେ ଓଡ଼ିଆ UGC ନେଟ୍ର ଜୁନ୍ 2024ର ପାର୍ଟ 3କୁ ଆଲୋଚନା କରିବା। ଯେଉଁମାନେ ପାର୍ଟ 1 ଓ ପାର୍ଟ 2 ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଦେଖିନିଅନ୍ତୁ। ସଂସ୍କୃତ ମହାଭାରତର କେଉଁ ଦୁଇଟି ପର୍ବକୁ ମିଶାଇ ସାରଳା ଦାସ ସ୍ୱର୍ଗାରୋହଣ ପର୍ବ ସୃଷ୍ଟି କରିଛନ୍ତି? ଅପସନ୍ ମୌସଳ ପର୍ବ, ସ୍ୱର୍ଗାରୋହଣ ପର୍ବ, ମହାପ୍ରସ୍ଥାନିକ ପର୍ବ, ଆଶ୍ରମିକ ପର୍ବ। ଉତ୍ତର ହେବ ଏଇ ଦୁଇଟିର ସ୍ୱର୍ଗାରୋହଣ ପର୍ବ ଏବଂ ମହାପ୍ରସ୍ଥାନିକ ପର୍ବକୁ ସାରଳା ଦାସ ଏହି ଦୁଇଟି ପର୍ବକୁ ମିଶାଇ ସ୍ୱର୍ଗାରୋହଣ ପର୍ବ ସୃଷ୍ଟି କରିଛନ୍ତି। ଏହାର ଆନ୍ସର ହେବ ଅପସନ୍ 2, ବି ଏବଂ ସି। ନିମ୍ନ ଚାରୋଟି ଗୀତି କବିତାରୁ କେଉଁ ଦୁଇଟି ଗୋପାଳକୃଷ୍ଣଙ୍କ ରଚନା? ଅପସନ୍ କଦମ୍ବ ବନେ ବଂଶୀ ବାଜିଲାରେ, ଉଠିଲୁ ଏଡ଼େ ବେଗି କାହିଁକିରେ, କେତେ ଛନ୍ଦ ଜାଣେ ଲୋ ସହି, ଚାହଁ ଜାଣଇ ଗୋ ନାହିଁ ନାହିଁ ଶ୍ୟାମ ସରି। ଏହାର ଉତ୍ତର ହେବ କଦମ୍ବ ବନେ ବଂଶୀ ବାଜିଲାରେ, ଉଠିଲୁ ଏଡ଼େ ବେଗି କାହିଁକିରେ, ଏ ଏବଂ ବି। ଏହାର ଉତ୍ତର ହେବ ଅପସନ୍ 1, ଏ ଓ ବି। କୋଣାର୍କ ଶୀର୍ଷକରେ କେଉଁ ଦୁଇ ଜଣ କବିତା ଲେଖିଛନ୍ତି? ଅପସନ୍ ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଜ୍ଞାନୀନ୍ଦ୍ର ବର୍ମା, ସଚି ରାଉତରାୟ। ଉତ୍ତର ଏହାର ହେବ ଏ ଏବଂ ଡି, ମାୟାଧର ମାନସିଂହ ଏବଂ ସଚି ରାଉତରାୟ। ଅପସନ୍ 4, ଏ ଆଉ ଡି ଏହାର ଉତ୍ତର। କେଉଁ ଗୁଡ଼ିକ ମଧୁସୂଦନ ରାଓଙ୍କ ପ୍ରବନ୍ଧ? ଅପସନ୍ ଅପଚୟ, ଓଡ଼ିଆ ଭାଷା, ଆଧ୍ୟାତ୍ମ ତତ୍ତ୍ୱଚିନ୍ତା, ପାରିବାରିକ ଧର୍ମ ସାଧନ। ଏହାର ଉତ୍ତର ହେବ ବି ଏବଂ ସି, ଓଡ଼ିଆ ଭାଷା ଏବଂ ଆଧ୍ୟାତ୍ମ ତତ୍ତ୍ୱଚିନ୍ତା। ଅପସନ୍ 2 ଏହାର ହେବ ଉତ୍ତର। ପ୍ରବନ୍ଧଠାରୁ ରମ୍ୟ ରଚନାର ପାର୍ଥକ୍ୟ କେଉଁଗୁଡ଼ିକ ସୂଚାଇଥାଏ? ଅପସନ୍ ଭାଷିକ କାଠିନ୍ୟ, ଭାବ ଜଟିଳତା, ରମ୍ୟବୋଧ, ଭାଷିକ ଲାଳିତ୍ୟ। ଉତ୍ତର ହେବ ଅପସନ୍ ସି ଏବଂ ଡି, ରମ୍ୟବୋଧ ଏବଂ ଭାଷିକ ଲାଳିତ୍ୟ। ଏହାର ଅପସନରେ ଉତ୍ତର ହେବ 3, ସି ଏବଂ ଡି ଏହାର ଉତ୍ତର। ସେପରି ଦୀପକ ମିଶ୍ରଙ୍କ ଅରଣା ମଇଁଷି କାହାର ପ୍ରତିନିଧିତ୍ୱ କରୁଛି? ଅପସନ୍ ସଂଘର୍ଷ, ମୃତ୍ୟୁ, ସନ୍ତାପ, ବିଜୟ। ଏହାର ଉତ୍ତର ହେବ ଅପସନ୍ 2, ମୃତ୍ୟୁକୁ ଦୀପକ ମିଶ୍ରଙ୍କ ଅରଣା ମଇଁଷି ପ୍ରତିନିଧିତ୍ୱ କରୁଛି। ରାଗତୋଡ଼ି ଗଳ୍ପର ନାୟିକା ଇସାବେଲା ଜନସନର ସ୍ରଷ୍ଟା କିଏ? ଅପସନ୍ ରାମଚନ୍ଦ୍ର ବେହେରା, ବସନ୍ତ କୁମାର ଶତପଥୀ, ରବି ପଟ୍ଟନାୟକ, ଭୁବନେଶ୍ୱର ବେହେରା। ଉତ୍ତର ରବି ପଟ୍ଟନାୟକ, ଅପସନ୍ 3। ପାଟଦେଇ ଗଳ୍ପର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଛଳନାପୂର୍ଣ୍ଣ ନାରୀ ଆଚରଣକୁ ବ୍ୟଙ୍ଗ, ମୂଲ୍ୟବୋଧଗତ ଅଧୋଗତିର ପ୍ରଦର୍ଶନ, ଦୁର୍ନୀତିମୁକ୍ତ ଜୀବନ ପାଇଁ ନାରୀର ସଂକଳ୍ପ, ଲୋକ ସାଂସ୍କୃତିକ ଚିତ୍ର ପ୍ରଦାନ। ଏହାର ଉତ୍ତର ହେବ ଅପସନ୍ 2, ମୂଲ୍ୟବୋଧଗତ ଅଧୋଗତିର ପ୍ରଦର୍ଶନ। ଭାରତୀୟ ବୁଦ୍ଧିଜୀବୀର ସଂକେତ ପ୍ରବନ୍ଧର ଲେଖକ କିଏ? ଅପସନ୍ ସୀତାକାନ୍ତ ମହାପାତ୍ର, ବିଧୁଭୂଷଣ ଦାସ, କିଶନ ପଟ୍ଟନାୟକ, ହରପ୍ରସାଦ ଦାସ। ଉତ୍ତର ହେବ ଅପସନ୍ 3, କିଶନ ପଟ୍ଟନାୟକ। କୃଷ୍ଣଚରଣ ବେହେରାଙ୍କ ଚରୁ ଓ ଚରିତ କେଉଁ ଧରଣର ରଚନା? ଅପସନ୍ ପ୍ରବନ୍ଧ, ସମାଲୋଚନା, ଜୀବନୀ, ରମ୍ୟ ରଚନା। ଉତ୍ତର ରମ୍ୟ ରଚନା, ଅପସନ୍ 4। କେଉଁ ଧର୍ମର ପୃଷ୍ଠଭୂମିରେ ଯୋଗୀ ଗୀତଗୁଡ଼ିକ ରଚିତ? ଅପସନ୍ ଅଲେଖ ଧର୍ମ, ନାଥ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ, ଶୈବ ଧର୍ମ। ଉତ୍ତର ଅପସନ୍ 2, ନାଥ ଧର୍ମ। କେଉଁ ପୁସ୍ତକଟି ନଟବର ସାମନ୍ତରାୟଙ୍କ ରଚନା? ଅପସନ୍ ଓଡ଼ିଶାର ଲୋକକାହାଣୀ, ପଲ୍ଲୀବାଣୀ ସଞ୍ଚୟନ, ଓଡ଼ିଆ ପଲ୍ଲୀ ସାହିତ୍ୟ, ବ୍ରତ ସାହିତ୍ୟ।
ଅପସନ୍ 3, ଓଡ଼ିଆ ପଲ୍ଲୀ ସାହିତ୍ୟ, ନଟବର ସାମନ୍ତରାୟଙ୍କ ରଚନା। କେଉଁଟି ସାହିଯାତର କ୍ଷେତ୍ର? ଅପସନ୍ ଫୁଲବାଣୀ, ପୁରୀ, ବାଲେଶ୍ୱର, ନବରଙ୍ଗପୁର। ଉତ୍ତର ଅପସନ୍ 2 ହେବ ପୁରୀ। ବଚ୍ଛା ଦାସ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଉପେନ୍ଦ୍ର ଭଞ୍ଜ ଏହି ଅନୁକ୍ରମରେ ଚଉତିଶା ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଅପସନ୍ 1ରେ ଅଛି କଳାକଳେବର ଚଉତିଶା, ବିରେ ଅଛି ଚିଟାଉ ଚଉତିଶା, ସିରେ କଳସା ଚଉତିଶା ଏବଂ ଡିରେ ବଉଳା ଚଉତିଶା। ବଚ୍ଛା ଦାସଙ୍କର ହେବ କଳସା ଚଉତିଶା ଏବଂ ଭକ୍ତଚରଣ ଦାସଙ୍କର ହେବ କଳାକଳେବର ଚଉତିଶା ଏବଂ ଦୀନକୃଷ୍ଣ ଦାସଙ୍କର ହେବ ବଉଳା ଚଉତିଶା ଏବଂ ଉପେନ୍ଦ୍ର ଭଞ୍ଜଙ୍କର ହେବ ଚିଟାଉ ଚଉତିଶା। ଏହାର ଉତ୍ତର ହେବ ଅପସନ୍ 3। ସେପରି ମାର୍କଣ୍ଡ ଦାସ, ଶଙ୍କର ଦାସ, ଲୋକନାଥ, ବଳରାମ ଦାସ ଏହି ଲେଖକଙ୍କ କ୍ରମାନୁଯାୟୀ କୋଇଲି ଗୁଡ଼ାକୁ ସଜାଅ। ଅପସନ୍ ଅଛି ବାରମାସୀ କୋଇଲି, ଜ୍ଞାନୋଦୟ କୋଇଲି, କେଶବ କୋଇଲି, କାନ୍ତ କୋଇଲି। ମାର୍କଣ୍ଡ ଦାସଙ୍କର ହେଉଛି କେଶବ କୋଇଲି, ଶଙ୍କର ଦାସଙ୍କର ହେଉଛି ବାରମାସୀ କୋଇଲି ଏବଂ ଲୋକନାଥଙ୍କର ହେଉଛି ଜ୍ଞାନୋଦୟ କୋଇଲି ଏବଂ ବଳରାମ ଦାସଙ୍କର ହେଉଛି କାନ୍ତ କୋଇଲି। ଏହାର ହେବ ଉତ୍ତର ଅପସନ୍ 1। କେଉଁଗୁଡ଼ିକ ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସଂକଳନ? ଅପସନ୍ ଅନ୍ୟ ଏକ ଅସରପି, ଚନ୍ଦ୍ର ଓ ତାରା, ବିଷ୍ଣୁତିର ସ୍ମୃତି, ମଣିକର୍ଣ୍ଣିକା। ଏହାର ଉତ୍ତର ହେବ ଅନ୍ୟ ଏକ ଅସରପି, ଚନ୍ଦ୍ର ଏବଂ ତାରା। ଏହାର ଉତ୍ତର ହେବ ଅପସନ୍ 1 ଏ ଓ ବି।